ଅବାଧ, ନିରପେକ୍ଷ ଏବଂ ଭୟମୁକ୍ତ ନିର୍ବାଚନ ପାଇଁ ସମସ୍ତେ ଇସିଆଇର ଯେଉଁ ଗାଇଡଲାଇନ୍ସ ରହିଛି, ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, ତାର କେମିତି ପାଳନ ହେବ, ଏଇଟା ସମସ୍ତଙ୍କର ଦାୟିତ୍ୱ। ଏହି ପରିପ୍ରେକ୍ଷୀରେ ଆମେ ବିଶେଷ ଭାବରେ ଯେଉଁ ସରକାରୀ ଅଫିସରମାନେ 3 ବର୍ଷରୁ ଉର୍ଦ୍ଧ୍ୱ ପ୍ରଭାବଶାଳୀ ଜାଗାରେ ଅଛନ୍ତି ବା ତାଙ୍କ ନିଜ ଗୃହ ଜିଲ୍ଲାରେ ଅଛନ୍ତି, ତାଙ୍କର ବଦଳି ହେବାର ଆବଶ୍ୟକ। ଏ କଥା ନିର୍ବାଚନ ଆୟୋଗର ନିୟମାବଳୀରେ ସ୍ପଷ୍ଟ ଭାବରେ ଲିଖିତ ଅଛି। ରାଜ୍ୟ ସରକାରଙ୍କୁ ଆମେ ଇସିଆଇଙ୍କ ପାଖରେ ପହଞ୍ଚିବା ପରେ ରାଜ୍ୟ ସରକାର କିଛି ଅଫିସରଙ୍କର, କିଛି ଅଧିକାରୀଙ୍କର ଅଦଳ ବଦଳ କରିଥିଲେ, କିନ୍ତୁ ଆମେ ଦେଖୁଛୁ ଯେ ଆହୁରି ଅନେକ ଅଫିସର ରହିଯାଇଛନ୍ତି। ତେଣୁ ଭୟମୁକ୍ତ ହଉ ନିର୍ବାଚନ, ଅବାଧ ନିରପେକ୍ଷ ହଉ, ଏଇ ଦୃଷ୍ଟିରୁ ଆମେ ମଧ୍ୟ ଯେଉଁମାନେ ରହିଯାଇଛନ୍ତି ତାଙ୍କର ସୂଚୀ ବନେଇଛୁ ଏବଂ ସେମିତି କିଛି ଅଫିସରଙ୍କର ଆଜି ସୂଚୀ ଧରିକିରି ଇଲେକ୍ସନ କମିଶନ ପାଖରେ ପହଞ୍ଚିଥିଲୁ, ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ। ମୁଁ ଆପଣଙ୍କ ସୂଚନା ନିମନ୍ତେ ଜଣାଇବାକୁ ଚାହୁଁଛି, ଢେଙ୍କାନାଳର ପିଡି ଡିଆରଡିଏ ଜ୍ୟୋତି ରଞ୍ଜନ ସାହୁ, ଇଏ ଢେଙ୍କାନାଳ ଜିଲ୍ଲାରେ 10 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି ବିଭିନ୍ନ ଦାୟିତ୍ୱରେ। ଗଞ୍ଜାମ ଜିଲ୍ଲାରେ 2006 ପାଖରୁ ବିବେକାନନ୍ଦ ସ୍ୱାଇଁ, ଇଏ ଇନ୍ସପେକ୍ଟର, ଇଏ ମଧ୍ୟ ବିଭିନ୍ନ କାପାସିଟିରେ ଗଞ୍ଜାମ ଜିଲ୍ଲାରେ ଲମ୍ବା ସମୟ ହେବ ଅଛନ୍ତି। ସୁଜିତ କୁମାର ଦଳେଇ, ଆଡିସନାଲ ଡିଏସ୍ପି ସେକ୍ରେଟେରିଏଟ୍ ଭୁବନେଶ୍ୱର, 8 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କ ଜାଗାରେ ରହିଲେଣି। ସୁଧୀର କର ମିଶ୍ର, ଡିଏସ୍ପି ସିକ୍ୟୁରିଟି, ଇଏ ମଧ୍ୟ ଭୁବନେଶ୍ୱରରେ 9 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି। ସେମିତି ଶେଖର କୁମାର ମହାପାତ୍ର, ଏସ୍ପି ସେକ୍ରେଟେରିଏଟ୍, ଇଏ 11 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି। ଶିବଶଙ୍କର ମହାପାତ୍ର, ଡିଏସ୍ପି, ଇଏ 1995 ପାଖରୁ ବିଭିନ୍ନ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ ରହିଲେଣି ଏବଂ ଏବେ ଗତ 2014ରୁ 2019 ଏବଂ 2021 ପରଠାରୁ ଏମିତି ବିଭିନ୍ନ ସମୟରେ ପ୍ରାୟ ଲମ୍ବା ସମୟ ହେବ ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ତେଣୁ ଏମାନଙ୍କର ଏମିତି ଆଉ ଅନେକ କିଛି ଲୋକଙ୍କର ସୂଚୀ ଆଜି ଆମେ ଦେଇଛୁ, ଏମାନଙ୍କର ତୁରନ୍ତ ବଦଳି ହଉ। ଅବାଧ ନିରପେକ୍ଷ ନିର୍ବାଚନ ଇଏ ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ଇସିଆଇ ୟା ଉପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବେ ବୋଲି ଚିଫ୍ ଇଲେକ୍ଟ୍ରାଲ ଅଫିସର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଇ କଥା ମଧ୍ୟ ଆଜି ଆମେ ପଚାରିଛୁ ସିଇଓଙ୍କୁ ଏବଂ ସିଇଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ କଥା କମ୍ୟୁନିକେଟ୍ ହେଇଛି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ଏଇ କାମରେ ଲାଗିଛନ୍ତି। ସିଏ ମଧ୍ୟ ଆଉ ତାର ରିପୋର୍ଟ ଆଉ ଆସନ୍ତାକାଲି ଭିତରେ ମାଗିକି ନେବେ। ତେଣୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଦେଶର ଯେଉଁ ସର୍ବୋଚ୍ଚ ସଂସ୍ଥା ରହିଛି ସାମ୍ବିଧାନିକ ବ୍ୟବସ୍ଥାରେ ଇଲେକ୍ସନ କମିଶନ, ଇଏ ଅବାଧ ନିରପେକ୍ଷ ନିର୍ବାଚନ କରେଇବେ ଏବଂ ଆମର ରାଜନୈତିକ ଦଳ ହିସାବରେ ଦାୟିତ୍ୱ, ଆମେ ମଧ୍ୟ ଯଦି କୋଉଠୁ ବ୍ୟତିକ୍ରମ ଦେଖୁଛୁ, ଆମେ ଆସିକି ତାଙ୍କ ପାଖରେ ପହଞ୍ଚୁଛୁ।